ତୁ ନ କରି ଘରେ ତ ବସିଲେ ଦୋଳିରେ ଝୁଲେଇ ଦେବି। ହୋ, ଯାହା ତୁ କହିବୁ ତାହା ମୁଁ କରିବି, ଅଡ଼ିରେ ବୁଲେଇ ନେବି।
ସମୟ ବର୍ତ୍ତମାନ ଆମର ଟାସ୍କର, ଆଉ ଟାସ୍କଟି ହେଉଛି ବରା ଛାଣିବାର। ସମୟ ହେଉଛି ବର୍ତ୍ତମାନ ଟିମ୍ ପିଆଲିର ଚାରିଜଣ ପ୍ରତିଯୋଗୀଙ୍କୁ ଡାକିବି। ଆମ ସୁନ୍ଦରୀ ମେଣ୍ଟର ପିଆଲି ବି ମଞ୍ଚକୁ ଆସିବେ ଆଉ ବରା ଛାଣିବାର ଟାସ୍କଟି ଆରମ୍ଭ ହେବ। ଆମର ସାମଗ୍ରୀ ସହିତ ପ୍ରସ୍ତୁତ, ଆମର ସେଟଅପ୍ ସହିତ ଚାରିଜଣ ସୁନ୍ଦରୀ ମେଣ୍ଟର ମଧ୍ୟ ତାଙ୍କୁ ସପୋର୍ଟ କରିବା ପାଇଁ ପ୍ରସ୍ତୁତ। ସମୟ କିନ୍ତୁ ସମାନ 5 ମିନିଟ୍ର। ଆପଣମାନଙ୍କ ପାଇଁ 5 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହೋ, ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣି ପାରା, କାହିଁକି ମତେ ଦଉନୁ ଧାରା? ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ଓ ତୁ କେବେ ନା କେବେ କାହାକୁ ଦବୁ
ଟିକେ ଟିକେ ଦେଖ, ଛାଡ଼ିଦିଅ, କିଛି ସମୟ ଛାଡ଼ିଦିଅ, ଗୋଟେ ପଟେ ହେଇସାରୁ, ତାପରେ ଆଉ ଗୋଟେ ପଟେ ଓଲଟେଇବ।
ଅସୁବିଧା କଣ? କୋଉ ଗୁଣରେ ମୁଁ କମ
ପୁରା ଡାର୍କ କଲର୍ ଆସିଯିବ, ତାପରେ କାଢ଼ିବ ହେଲା। ଏଇଟା କଞ୍ଚା ଅଛି।
2.5 ମିନିଟ୍ର ସମୟ ସରିଛି।
ମୋର ଡଉଲ ଡାଉଲ ଦେୱାନୀ ଲକ୍ଷେ ମୋ ପାଇଁ। ହୋ, କୋଉ ଗୁଣରେ ମୁଁ କମ ହେଲୋ, କିଛି ତ ଅଭାବ।
ଟେଷ୍ଟ ଭଲ ରଖ, ଲୁଣିଆ କରିବନି ହେଲା। ଯେମିତି ଗୋଟେ ଖାଇକି ଜଜେସ୍ ମାନେ କହିବେ ନମ୍ବର ନେଇଯାଅ, ଆରାମସେ ନମ୍ବର ନେଇଯାଅ।
ବରା ସେ ଛାଣି ସାରିଲା ପରେ କେତେ ଜଲ୍ଦି ତମେ ଏ କଥାଟା କହୁଛ।
ସେ ଆକ୍ଚୁଆଲି ମୁଁ ଆଗରୁ କହିକି ତମକୁ ପଠେଇଥିଲି, ଆଉ ଥରେ
ଛଣା ସରିଲାଣି, ଏବେ କହୁଛନ୍ତି ବେଶୀ ଲୁଣିଆ କରିବନି। ସିଏ ନା ଯଦି ଲୁଣିଆ ବି କରିଥିବ, ସେ କ'ଣ କରିବ ମତେ ସେଟା ବୁଝ।
ନାଇଁ, ଟ୍ରିକ୍ ଅଛି। ତାପରେ ସେ ପକେଇବେ ଟିକେ ଟିକେ ଲୁଣ ଛିଞ୍ଚିକି, ଯେମିତି ଠିକ୍ ସେ ଆସିବ।
ଆଚ୍ଛା, ସେଟା ଏ ଲୁଣ ନୁହଁ,
ମେଣ୍ଟର ପୁରା ବଢ଼ିଆ ସେ ଶିଖିଛନ୍ତି ଆଉ ଶିଖେଇଛନ୍ତି ମଧ୍ୟ।
I think ସେଟା ବ୍ଲାକ୍ ସଲ୍ଟ ପକାନ୍ତି ବୋଧେ।
ବରା ଦୋକାନ ଗୋଟେ ଖୋଲିଛି, ଖୋଲିଛି ବରା ଦୋକାନ।
ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ଯାହା ତୁ କହିବୁ ତାହା ମୁଁ କରିବି, ଅଡ଼ିରେ ବୁଲେଇ ନେବି। କାମ ତୁ ନ କରି ଘରେ ତ ବସିଲେ ଦୋଳିରେ ଝୁଲେଇ ଦେବି। ହୋ, ଯାହା ତୁ କହିବୁ ତାହା ମୁଁ କରିବି, ଅଡ଼ିରେ ବୁଲେଇ ନେବି। କାମ ତୁ
5, 4, 3, 2, 1.
ପକେଇଦିଅ, ଉପରେ ପକାଅ ସେଟା ତା ଭିତରୁ ଆଣ।
Time up, time up. ଆମେ ଚାହିଁବୁ ଟିକେ ଯାଆନ୍ତୁ, ଜଜେସ୍ ମାନଙ୍କୁ ଟିକେ ଚଖେଇ ଦେଇ ଆସନ୍ତୁ। ବର୍ତ୍ତମାନ ଆମର ଚାରିଜଣ ସୁନ୍ଦରୀ ଚଖେଇ ମଧ୍ୟ ସାରିଛନ୍ତି ସୁନ୍ଦର ବରା ବନେଇଲା ପରେ। କେମିତି ଲାଗିଛି ଲିପ୍ସା, କ'ଣ କହିବାକୁ ଚାହିଁବେ?
ବିଶ୍ୱମୋହିନୀ, ଦେଖିବାକୁ ବି ଟିକେ ଆଉ ଟିକେ ଛଣା ହେଇଥାନ୍ତା ଆଣ୍ଡ ଟିକେ ସେଥିପାଇଁ କଞ୍ଚା ଥିଲା, ଅଲଣା ବି ଥିଲା ତୁମର ବରାଟା। Otherwise well tried. ପ୍ରତିମା ଓଝା, ଯେତେବେଳେ ତୁମ ବରାଟା ଛଣା ହେଉଥିଲା, ମୁଁ ମାନେ ଯେତେବେଳେ କଡ଼େଇରେ ବସିଥିଲା ସେତେବେଳେ ଭାବିନଥିଲି କି ବାହାରି ସାରିଲା ପରେ ଏତେ ସୁନ୍ଦର ଦେଖାହେବ, ଆଉ ଟେଷ୍ଟ ୱାଇଜ୍ ବି ବହୁତ ବଢ଼ିଆ ଥିଲା।
Thank you ma'am.
ପଦ୍ମାଳୟଙ୍କ ବିଷୟରେ ଗୋଟେ କଥା କହିବି, ପୁରା ପ୍ରପର ଗୋଲ ଗୋଲ କରି, ସେ ଯେମିତି ପତ୍ରରେ ବରା ବନାନ୍ତୁ କିଛି ବି, ପୁରା ଗୋଲ ଗୋଲ ହାତରେ କରିକି ବରା ଗୁଡ଼ିକ ପକେଇଥିଲା। ଆଉ ଟାଇମ୍ ହେଇଗଲା ବୋଲି ଆଉ ଚାରିଟି ବରା ରହିଗଲା କଡ଼େଇରେ, ବଟ୍ ବଢ଼ିଆ ଗୋଲ ବରା ଥିଲା, ଭଲ ଥିଲା ତମ ବରା। ଆଣ୍ଡ ସ୍ୱୟଂ ପ୍ରଭା, ବହୁତ ବଢ଼ିଆ ତମେ ବରା ବନେଇଛ, ପ୍ରପର ଟ୍ରିକ୍ରେ ଆଣ୍ଡ ପ୍ରପର ଟେଷ୍ଟ ବି ଥିଲା।
Thank you.
Start କରିବି ବିଶ୍ୱମୋହିନୀ ରାଉତ, ତମ ପାଖରୁ। ସତ କଥା କହିବାକୁ ଗଲେ ଯେତେବେଳେ ଇନିସିଆଲ ଚାଲିଥିଲା ତମମାନଙ୍କର ବରା ତିଆରି, ମୋତେ ତମ ଉପରେ ମୋତେ କାହିଁ ଏକ୍ସପେକ୍ଟେସନଟା ଅଧିକା ଥିଲା ଯେ ମୋତେ ଲାଗୁଥିଲା ତମେ ବୋଧେ ବେଷ୍ଟ କରିବ। କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା ଆଗକୁ ବା ତମେ ଅଧିକ ଟିକେ ଏକ୍ସାଇଟେଡ୍ ହେଇଗଲ କି କ'ଣ ମୁଁ ଜାଣିନି, ୟା ତ ଟ୍ରାଏ ଯେହେତୁ କରିବା ପାଇଁ ଚାହୁଁଥିଲ ତିନି ଚାରି ପ୍ରକାରର ବରା ବନେଇବା ପାଇଁ, ସେଇଥିରେ ବୋଧେ ଗୋଳମାଳ ହେଲା। ବଟ୍
ଆମେ ଲୋ ଫ୍ଲେମ୍ରେ ଥିଲା, ସେଥିପାଇଁ ମୁଁ ଆଉ ଦେଖିନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା।
ଠିକ୍ ଅଛି, ଯଦି ବି ସେଇଟା ଗୋଟେ ରିଜନ୍
ସେଇଟା କିଏ ଦେଖିବ?
ନା, ସେଇଟା ତ ଗୋଟେ କଥା। ବଟ୍ ଟେଷ୍ଟରେ ବି ଚାଲ ସେଇଟା କଞ୍ଚା କଥା ତ ତାହେଲେ ତାକୁ ଯଦି ମୁଁ କାଟି ବି ଦେଉଛି, ଅଲଣା ଥିଲା, ସେଇଟା ଟିକେ ରହିଲା ପ୍ରୋବ୍ଲେମ୍। ପ୍ରତିମା କଥା କହିବି, ପ୍ରତିମା ବହୁତ ଟେଷ୍ଟି ଲାଗିଲା ମୋତେ। ଆକ୍ଚୁଆଲି ସମସ୍ତଙ୍କ ଭିତରେ ତମର ସେ ବରାର ଟେଷ୍ଟଟା ବହୁତ ଭଲ ଲାଗିଲା, spicy Crispy ବଢ଼ିଆ ଲାଗିଲା, ମାନେ
Thank you ma'am. Thank you ma'am.
ତ ଖାଲି ପ୍ଲେଟକୁ ଦେଖିଲେ ବି ଜଣା ପଡୁଛି ସେଟା।
ଖାଇ ହେଇଯାଇଥାନ୍ତା। ହଁ, ଭଲ ଲାଗୁଥିଲା।
ହଁ,
ପଦ୍ମାଳୟ, ସେ ଯୋଉ ସେପ୍ ଗୁଡ଼ାକ ବରା, ତମେ ବରା ଦୋକାନରେ କାମ କରୁଥିଲ ନା ତମ ବରା ଦୋକାନ ଅଛି?
ମୁଁ ଏକ୍ଜାକ୍ଟଲି ଏଇ କଥା ପଚାରିଲି ସେ ଯେତେବେଳେ ମୋ ପାଖରେ ନେଇ ଆସିଥିଲେ।
ମାନେ ସତରେ ମୁଁ ଯେତେବେଳେ ସାଉଥ, ମାନେ କେତେବେଳେ ଯଦି
ପୁରା ସାଉଥ ଷ୍ଟାଇଲ ବରା ଯୋଉ।
ସାଉଥ ଷ୍ଟାଇଲ ଏକଦମ ଏତେ ପ୍ରପର କେମିତି ହେଇପାରେ?
ହଁ।
ତମେ ବହୁତ ବନେଇଛ ଘରେ ବରା ବୋଧେ? ନାଇଁ, ଏତେ ପ୍ରପର ସେପ୍ କେମିତି ଫର୍ଷ୍ଟ ଟାଇମ୍ ହେଇପାରେ? ମାନେ ମୁଁ ତ ଏକଦମ shock. But whatever it is, taste ବି ଭଲ ଥିଲା, ବରାର ସାଇଜ୍ ବି ଭଲ ଥିଲା, ସବୁ କିଛି ବହୁତ ଭଲ ଥିଲା। Excellent job.
Thank you, ma'am.
thank you.
Thank you.
Swayam Prabha, ତମର ବି ଟେଷ୍ଟ ଭଲ ଥିଲା, ସେପ୍ ଆଣ୍ଡ ସାଇଜ୍ ବି ବହୁତ ଭଲ ଥିଲା, ସବୁ ଠିକ୍ ଠାକ୍ ଥିଲା, ଭଲ ବନେଇଛ ତମମାନେ ସମସ୍ତେ।
ଗୌରୀ କ'ଣ କହିବାକୁ ଚାହିଁବେ?
ବିଶ୍ୱମୋହିନୀ, ଲାଷ୍ଟ ଏପଟେ ତମେ ଏକା ସହିତ ଏତେ ବରା ପକେଇଦେଲେ ଯେ କରେଇରେ ସେମାନେ କନଫ୍ୟୁଜ୍ ହେଇଗଲେ। ସିଏ କହୁଛି ମୁଁ ଆଗ ହେବି, ଇଏ କହୁଛି ମୁଁ ଆଗ ହେବି, ଇଏ କହୁଛି ମୁଁ ଆଗ ହେବି। ଏଇ ଚକ୍କରରେ କିଛିଟା ବରା ହେଇପାରିଲେନି। ଠିକ୍ କହିଲି ନା? ତମେ ବହୁତ ସାରା ବରା ପକେଇ ଦେଇଥିଲ ନା ଗୋଟେ ଥରକରେ। ସ୍ୱୟଂ ପ୍ରଭା, ମୋତେ ବଢ଼ିଆ ଲାଗିଲା, ବହୁତ ସୁନ୍ଦର କରିଥିଲ। ମୁଁ ମାନେ ଟେଷ୍ଟ ଭଲ ଥିଲା, ଲୁଣ ଯେତିକି ପରିମାଣରେ ରହିବା କଥା ରହିଥିଲା। ସତରେ ମୋତେ ତମ ବରାଟି ବହୁତ ସୁନ୍ଦର ଲାଗିଲା। ପଦ୍ମାଳୟା, ବରାଟା ପୁରା ଗୋଲ ଗୋଲ ସାଇଜ୍, ମନ ଦେଇକି ଚାରିଟା ବରା କରିଥିଲ, କିନ୍ତୁ ଗୋଟେ ବରା ଖାଇଲେ ଯେମିତି ପେଟ ପୁରିଯିବ ସେଇ ହିସାବରେ ବରାଟି ବନେଇଥିଲ। ତମେ ବି ବହୁତ ସୁନ୍ଦର ବନେଇଥିଲ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you so much Rupali. ତା ସହିତ ଆମର ଏଠି ସୁନ୍ଦରୀ ମେଣ୍ଟର ଠିଆ ହେଇଥିଲେ ପ୍ରବଳ, ସେତେବେଳୁ ପୁରା ଏକଦମ ଜିଜାନ ଲଗେଇ ଦେଇଛନ୍ତି ପିଲା କେମିତି ଆମର ଭଲ ତିଆରି କରିବେ। ପିଆଲି ମ୍ୟାଡାମ, କ'ଣ କହିବାକୁ ଚାହିଁବେ?
ବରା ବିଷୟରେ ନା ମୋ ବିଷୟରେ?
ନାଇଁ, ବରା ବିଷୟରେ ଆପଣ କୁହନ୍ତୁ।
ଆଚ୍ଛା, ବରା ବିଷୟରେ ତ ମୁଁ ତ ହୋଟେଲ ଥିଲା ଜାଣିଲି, ସମସ୍ତେ ଭଲ ଭଲ, ସମସ୍ତେ ମୋ ପିଲାମାନେ ବହୁତ ଭଲ ବରା ବି ବନେଇଲେ। ତା ସହିତ ମୁଁ ପ୍ଲେଟ୍କୁ ଲକ୍ଷ୍ୟ କଲି, ପୁରା ପ୍ଲେଟ୍ ଭଳିଆ ହିଁ ଦେଖାଯାଉଛି। ମୋତେ ଲାଗିଲା ମୋ ଉପରେ ହିଁ ବରାଟା ରଖାହବ ବୋଧେ। ଫାଇନାଲି ମୋ ଛୁଆମାନେ ବହୁତ ଭଲ କରିଥିଲେ।
ଭଲ କରିଥିଲେ, thank you. ଫିଲହାଲ ପାଇଁ ଆପଣମାନଙ୍କ ମାର୍କସ ରହିବ ହିଡନ୍, ଯାଇକି ନିଜ ନିଜ ଜାଗାରେ ବସିଯାଆନ୍ତୁ। Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।